ୟୁକ୍ରେନ୍ରେ ମେଡିକାଲ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଶେଷ ସୁଯୋଗ। ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଯେଉଁମାନେ ଦେଶକୁ ଫେରି ଆସିଛନ୍ତି, ସେମାନଙ୍କୁ ଏମ୍ବିବିଏସ୍ର ଫାଇନାଲ ପରୀକ୍ଷା ଦେବାକୁ ଦିଆଯିବ ମାତ୍ର ଗୋଟିଏ ସୁଯୋଗ। ଏହି ଗୋଟିଏ ସୁଯୋଗରେ ସେମାନଙ୍କୁ ଉଭୟ ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ। ସୁପ୍ରିମକୋର୍ଟକୁ ଏହା ଜଣାଇଛନ୍ତି କେନ୍ଦ୍ର ସରକାର। ଯେଉଁମାନେ ପାସ୍ କରିବେ, ସେମାନେ 2 ବର୍ଷ ବାଧ୍ୟତାମୂଳକ ରୋଟେଟାରୀ ଇଣ୍ଟର୍ନସିପ୍ କରିବେ ଏବଂ ପ୍ରଥମ ବର୍ଷ ମାଗଣାରେ, ଦ୍ୱିତୀୟ ବର୍ଷ ଷ୍ଟାଇପେଣ୍ଡ ମିଳିବ ବୋଲି ସୁପ୍ରିମକୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। ଅଧିକ ଆଲୋଚନା କରିବା, ଆମ ସହିତ ୟୁକ୍ରେନ୍ ଫେରନ୍ତା ଭାରତୀୟ ଛାତ୍ର ପ୍ରତୀକ ଧଳ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରତୀକ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଇଏ ଯେଉଁ ଡିସିସନ ନିଆଯାଇଛି, ଷ୍ଟୁଡେଣ୍ଟ ହିସାବରେ ଆପଣ କ'ଣ କହିବେ? ଉଭୟ ପ୍ରାକ୍ଟିକାଲ ଏବଂ ଥିଓରି ଆପଣଙ୍କୁ ଗୋଟିଏ ଟାଇମ୍ରେ ଆପିୟର କରିବା ପାଇଁ ପଡ଼ିବ ଏବଂ ଗୋଟିଏ ସଟ୍ରେ ହିଁ ଆପଣଙ୍କୁ କ୍ଲିୟର ବି କରିବା ପାଇଁ ପଡ଼ିବ। କେତେ ଚ୍ୟାଲେଞ୍ଜେସ୍ ରହିବ? କେମିତି ଦେଖୁଛନ୍ତି ଏ ଡିସିସନକୁ ଆପଣ? ଓକେ, ପ୍ରତୀକ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ବର୍ତ୍ତମାନ ଆସୁଛି ଖବର କି ୟୁକ୍ରେନ୍ରେ ଯେଉଁ ଛାତ୍ରଛାତ୍ରୀମାନେ ମେଡିକାଲ ପଢ଼ୁଥିଲେ, ସେମାନେ ଯଦିଓ ଭାରତ ଫେରି ଆସିଛନ୍ତି, କିନ୍ତୁ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ସେମାନଙ୍କର ପାଠପଢ଼ା ବ୍ୟାହତ ହୋଇଛି। ସେମାନେ ଘରକୁ ଫେରି ଆସିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ପାସ୍ କରିବା ପାଇଁ ଗୋଟିଏ ସୁଯୋଗ ଦିଆଯିବ ଏବଂ ଯାହା କେନ୍ଦ୍ର ସରକାରଙ୍କର ସୂଚନା ଅନୁସାରେ ସେମାନଙ୍କୁ ଉଭୟ ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ। ସୁପ୍ରିମକୋର୍ଟକୁ ଏହା ଜଣାଇଛନ୍ତି କେନ୍ଦ୍ର ସରକାର ଏବଂ ଯେଉଁମାନେ ପାସ୍ କରିବେ, ସେମାନେ 2 ବର୍ଷ ବାଧ୍ୟତାମୂଳକ ରୋଟେଟରୀ ଇଣ୍ଟର୍ନସିପ୍ ମଧ୍ୟ କରିବେ। ପ୍ରଥମ ବର୍ଷ ସେମାନେ ମାଗଣାରେ ଇଣ୍ଟର୍ନସିପ୍ କରିବେ, ଦ୍ୱିତୀୟ ବର୍ଷ ଷ୍ଟାଇପେଣ୍ଡ ମିଳିବ ବୋଲି ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ପ୍ରତୀକ ଧଳ ଆମ ସହିତ ଯୋଡ଼ି ହୋଇଛନ୍ତି, ୟୁକ୍ରେନ୍ ଫେରନ୍ତା ଭାରତୀୟ ଛାତ୍ର। ପ୍ରତୀକ, ଶୁଣିପାରୁଛନ୍ତି ଆପଣ?
ଆଜ୍ଞା।
ହଁ, ତ କୁହନ୍ତୁ, ବର୍ତ୍ତମାନ ଏଇ ଯେଉଁ ଡିସିସନ ନିଆଯାଇଛି, ଆପଣଙ୍କୁ ଗୋଟିଏ ଥର ହିଁ ସୁଯୋଗ ମିଳିବ ଏବଂ ଏଇ ଗୋଟିଏ ଚାନ୍ସରେ ଆପଣଙ୍କୁ ଉଭୟ ଥିଓରି ଏବଂ ପ୍ରାକ୍ଟିକାଲ କ୍ଲିୟର କରିବା ପାଇଁ ପଡ଼ିବ। ଚ୍ୟାଲେଞ୍ଜେସ୍ ଦେଖୁଛନ୍ତି ଏ ଡିସିସନକୁ ଆପଣ ଷ୍ଟୁଡେଣ୍ଟ ହିସାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯାହା ତ ସୁପ୍ରିମକୋର୍ଟଙ୍କ ଡିସିସନ, ସେଟା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ, ତାକୁ ମାନିବା ଆଉ ସେଟା ଫାଇନାଲ ଡିସିସନ। ବଟ୍ ଯେହେତୁ କୋର୍ଟ ଅର୍ଡର ଏପର୍ଯ୍ୟନ୍ତ ଆସିନି, ତ ତା ଉପରେ ବିଶେଷ କରି ଆମେ କିଛି କହିପାରିବୁନି ଏକ୍ଜାକ୍ଟଲି କ'ଣ ମେନସନ ଅଛି କୋର୍ଟ ଅର୍ଡରରେ। ହଁ, ବଟ୍ ଏତିକି ପେନଲ୍ଟିମେଟ୍ ଇୟର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କି ରିଲିଫଟା ମିଳିଛି କି ସେମାନଙ୍କ ପାଇଁ କି ଦିଟା ଚାନ୍ସ ରହୁଛି ଏଫଏମଜି ଯୋଉ ଏକ୍ଜାମଟା କ୍ଲିୟର କରିବା ପାଇଁ କି। ଯୋଉଟା ଗୋଟେ ଚାନ୍ସ କୁହାଥିଲା, ସେମାନଙ୍କୁ ଦିଟା ଚାନ୍ସ ଦିଆହେଲା। ବଟ୍ ଆଜ୍ ପର୍ ଯେତିକି ମୋ ଇନଫର୍ମେସନ ଅନୁସାରେ ଫର୍ଷ୍ଟ ଇୟରରୁ ଫୋର୍ଥ ଇୟର ଛୁଆମାନଙ୍କୁ ଏପର୍ଯ୍ୟନ୍ତ କିଛି ରିଲିଫ ମିଳିନାହିଁ ସେମିତି।
ୟା ପରେ ଯେଉଁ ଇଣ୍ଟର୍ନସିପ୍ କଥା ପ୍ରତୀକ କୁହାଯାଉଛି, ରୋଟେଟାରୀ ଇଣ୍ଟର୍ନସିପ୍ 2 ବର୍ଷ ମଧ୍ୟ ତାକୁ ମ୍ୟାଣ୍ଡେଟୋରୀ ମଧ୍ୟ କରାଯାଇଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନର୍ମାଲି ଯେଉଁମାନେ ପାସ୍ ଆଉଟ୍ ହେଇକି ଆସନ୍ତି 6 ବର୍ଷ ଏମବିବିଏସ୍ ସାରିକି ଯେଉଁମାନେ ଆବ୍ରଡରୁ, ସେମାନେ ଆକ୍ଚୁଆଲି ୱାନ୍ ଇୟର ଇଣ୍ଟର୍ନସିପ୍ ତାଙ୍କ ପାଇଁ ଥିଲା। ଏଫଏମଜି କ୍ଲିୟର କରିସାରିଲା ପରେ ୱାନ୍ ଇୟର ଇଣ୍ଟର୍ନସିପ୍ କରୁଥିଲେ। ତ ଯେହେତୁ ଏସବୁ ଏକ୍ସଟ୍ରା ଅର୍ଡିନାରୀ ସର୍କମଷ୍ଟାନ୍ସେସ୍ ଆସିଗଲା, ତା ପାଇଁ କି 2 ଇୟର୍ସ ଯୋଉ କମ୍ପଲସରି ରୋଟେଟ୍ ଯୋଉ କ୍ଲିନିକ ରୋଟେସନ ଯୋଉ କରାହେଲା, ତା ପାଇଁ କି ଦେଖନ୍ତୁ ଗୋଟେ ଯାହାହେଲେ ବି ପିଲାମାନଙ୍କୁ ଅସୁବିଧା, because ପୁଣି ପିଲାଙ୍କୁ ସ୍ପେଶାଲାଇଜେସନ କରିବାର ଅଛି। ତ ସେମିତି ନାହିଁ କି ପିଲା ଫର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିଦେବେ। କିଛି ପିଲା ଅଛନ୍ତି ଯେଉଁମାନେ ସେକେଣ୍ଡ ଆଟେମ୍ପ୍ଟରେ କ୍ଲିୟର କରୁଛନ୍ତି। ତ ତାଙ୍କ ପାଇଁ କି ଟାଇମଟା ଦିନକୁ ଦିନ ବଢିବାରେ ଲାଗୁଛି, ଲାଇକ୍ 2 ଇୟର୍ସ ଇଣ୍ଟର୍ନସିପ ପରେ ପୁଣି ପିଜି, ତାପରେ ଯାହାକୁ ପୁଣି ଏକ୍ସଟ୍ରା ସ୍ପେଶାଲାଇଜେସନ କରିବାର ଅଛି। ତ ଅବଭିୟସଲି ପିଲାଙ୍କ ପାଇଁ ଏଇଟା ଟିକେ ଟାଇମ୍ ଟେକିଂ ଆଉ ତାଙ୍କ ପାଇଁ ହାର୍ଡ, ମାନେ କହିବା ପାଇଁ ଗଲେ ଟିକେ ହାର୍ଡ ଲେଭେଲ ହେଇପାରେ ମାନେ ଆଗାମୀ ଦିନରେ।
ଓକେ, ଆପଣଙ୍କର ପ୍ରତିକ୍ରିୟା ପାଇଁ ବହୁତ ବହୁତ ଧନ୍ୟବାଦ, ଆଲୋଚନା ପାଇଁ ଧନ୍ୟବାଦ। ଆମ ସହିତ ପ୍ରତୀକ ଧଳ, ୟୁକ୍ରେନ୍ ଫେରନ୍ତା ଭାରତୀୟ ଛାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ଏ ସମ୍ପର୍କରେ।